ଅସ୍ୱାଭାବିକ ଭାବେ ବଢ଼ୁଥିଲା ମହିଳାଙ୍କ ପେଟ, ଯାହାକୁ ଦେଖିଲେ ଯେ କେହି ବି ଆଚମ୍ବିତ ହୋଇଯିବ। କଟକର ମେଡିକାଲରେ ଏହି ମହିଳା ଜଣକଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଡାକ୍ତର। ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିଲା, ମହିଳାଙ୍କ ଗର୍ଭାଶୟରେ ବଢ଼ୁଛି ଏକ ବହୁତ ବଡ଼ ଟ୍ୟୁମର। ଆଉ ତାପରେ ଆରମ୍ଭ ହୋଇଯାଇଥିଲା ଅପରେସନର ପ୍ରସ୍ତୁତି। ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ଏକ ଡାକ୍ତରୀ ଟିମ୍ ଦୀର୍ଘ ସମୟ ଧରି ଅପରେସନ କରିଥିଲେ। ଆଉ ତାପରେ ଏହି ମାଂସ ପିଣ୍ଡୁଳାକୁ ମହିଳାଙ୍କ ପେଟରୁ ବାହାର କରାଯାଇଥିଲା, ଯାହାର ଓଜନ ରହିଥିଲା 20 କିଲୋ। ଡାକ୍ତର ମନୋରଞ୍ଜନ ମହାପାତ୍ର, ଜିତା ପରିଜା, କାଭିନ, ଆନାସ୍ଥେସିଆ ଡାକ୍ତର ଜାନକୀ, ରଜତ ଓ ସୁମିତ୍ରା ମହାନ୍ତି ପ୍ରମୁଖ ବରିଷ୍ଠ ଡାକ୍ତରୀ ଟିମ୍ ଏହି ବିରଳ ଅପରେସନରେ ସାମିଲ ହୋଇଥିଲେ। ଟ୍ୟୁମରଟିର ଆକାର ବିଶାଳକାୟ ହୋଇଥିବାରୁ ଏହାକୁ ବାହାର କରିବାକୁ ବହୁତ କସରତ କରିବାକୁ ପଡ଼ିଥିଲା ଡାକ୍ତରୀ ଟିମ୍କୁ। ପରେ ସଫଳତାର ସହ ମହିଳାଙ୍କ ପେଟରୁ ବାହାର କରାଯାଇଛି ଏହି ଟ୍ୟୁମର। ଯେହେତୁ ମହିଳା ଜଣକ ଗରିବ ପରିବାରର ହୋଇଥିଲେ, ତେଣୁ ତାଙ୍କୁ ମୋ ସରକାର ଯୋଜନା ମାଧ୍ୟମରେ ଏହି ଅସ୍ତ୍ରୋପଚାର ସମ୍ପୂର୍ଣ୍ଣ ମାଗଣାରେ କରାଯାଇଛି। Bureau report, K News Odisha.